ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି, ଯେଉଁଭଳି ଭାବରେ କୋଭିଡ ସଂକ୍ରମଣର ବୃଦ୍ଧି ପାଉଛି ରାଜ୍ୟରେ, ତାକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ନବମ ଏବଂ ଏକାଦଶ କ୍ଲାସ ଉଭୟ ସରକାରୀ ଏବଂ ଘରୋଇ ଶିକ୍ଷାନୁଷ୍ଠାନରେ ବାତିଲ କରାଯାଇଛି ଏବଂ ୟାକୁ ତତ୍କାଳ ଲାଗୁ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ରହିଛି। ୟାକୁ ସାଧାରଣ ଲୋକେ କିଭଳି ସ୍ୱାଗତ କରୁଛନ୍ତି, ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି?
ନିଶ୍ଚିତ ଦେଖନ୍ତୁ ଏଲିନା, ଏଥିରେ ଭୟଭୀତ ହେବାର କିଛି ନାହିଁ କି ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, କାରଣ ସମସ୍ତେ ଜାଣିଛନ୍ତି କୋଭିଡର ବିପଦ ବର୍ତ୍ତମାନ ପର୍ଯ୍ୟନ୍ତ ଟଳି ନାହିଁ। ଯଦିଓ ସାମୟିକ ଭାବେ ନିୟନ୍ତ୍ରଣକୁ ଆସିଯାଇଥିଲା, କିନ୍ତୁ ପୁଣି ଥରେ ତାହା ଲେଉଟାଣି ମାରିଛି। ଏଣୁ ସରକାର ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ ପୁଣି ଥରେ ଆସନ୍ତୁ ଆମେ ସମସ୍ତେ ସଜାଗ ହେବା, ପୁଣି ଥରେ ଆସନ୍ତୁ ଆମେ ସମସ୍ତେ ସଂଯମତା ରକ୍ଷା କରିବା। ଏଥିପାଇଁ ସରକାର ଯଥାସାଧ୍ୟ ଉଦ୍ୟମ କରୁଛନ୍ତି ଯେପରିକି ଭିଡ଼ କମାଇବା ପାଇଁ। ତ ଯେଉଁଠି ନିହାତି ତାକୁ ଗ୍ରହଣ କରାଯାଇପାରିବ ସେସବୁ କ୍ଷେତ୍ରରେ ଲାଗୁ କରାଯାଉଛି। ଯେମିତି ଦେଖନ୍ତୁ, ସଭା ସମିତିକୁ ବାତିଲ କରାହେଇଛି, ବିଶେଷ କରି ଆମେ ଦେଖୁଛୁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାତିଲ କରାହେଇଛି, କେଉଁଠି ଆପଣଙ୍କର ଯେଉଁ ବାହାଘର ବି ହେଉଛି ସେଠି ମଧ୍ୟ କିଛି ରେଷ୍ଟ୍ରିକ୍ସନ୍ କରାହେଇଛି, ଯେଉଁ ଅତିଥିଙ୍କର ସଂଖ୍ୟାକୁ ମଧ୍ୟ କମେଇ ଦିଆଯାଇଛି, 100କୁ ମଧ୍ୟ କମେଇ ଦେଇ। ତ ଏସବୁ ଦୃଷ୍ଟିକୋଣ ଆମେ ଦେଖୁଛେ ଯେ ବର୍ତ୍ତମାନ ଶିକ୍ଷାନୁଷ୍ଠାନ କଥା ଉଠିଛି, ଯେହେତୁ ନବମ କି ଏକାଦଶ ଶ୍ରେଣୀର ଛାତ୍ର ଛାତ୍ରୀମାନେ ଯଦି ଏ ବର୍ଷ ପାଠ ପଢ଼ିବେ ନାହିଁ ସ୍କୁଲକୁ ଆସିକି, ତାହେଲେ ତାଙ୍କର ବିଶେଷ କିଛି କ୍ଷତି ହେବନି, କାରଣ ଫୋକସ୍ ବର୍ତ୍ତମାନ ରାଜ୍ୟ ସରକାର ରହିଛି ଦଶମ ଶ୍ରେଣୀର ପିଲାମାନଙ୍କ ଉପରେ ଆଉ ଏହା ସହିତ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କ ଉପରେ। ଏଣୁ ସେମାନେ ଯେପରି କମ୍ଫର୍ଟେବଲି ଆସିକି କ୍ଲାସକୁ ଆସିକି ସ୍କୁଲକୁ ଆସିକି ପାଠ ପଢ଼ିପାରିବେ, ଯେପରିକି ଭିଡ଼ ହେବନି। କାରଣ ଯଦି ସେଠି ଏଡ୍ ହେଉଛନ୍ତି ନବମ ଶ୍ରେଣୀ ପିଲା, ଏହା ସହିତ ଯେମିତି ଆମେ ଏକାଦଶ ଶ୍ରେଣୀ ପିଲା କହୁଛେ, ତାହେଲେ ଆହୁରି ଅଧିକ କ୍ରାଉଡ୍ ହେଉଛି। ତ ସେ କ୍ରାଉଡ୍କୁ, କାରଣ ସମସ୍ତେ ଜାଣିଛନ୍ତି ଗୋଟେ ମୁଖ୍ୟ କାରଣ, ଗୋଟେ ଅନ୍ୟତମ କାରଣ କହିପାରିବା କୋଭିଡ ସଂକ୍ରମଣ ଯେଉଁ ବୃଦ୍ଧି ପାଉଛି ତାର କାରଣ ହେଉଛି ଯେ ଯେଉଁ କ୍ରାଉଡ୍ କଥା ଯଦି ଆମେ, ଏଥିପାଇଁ ସବୁବେଳେ ଆମେ କହୁଛେ ଯେ କ୍ରାଉଡ୍ରୁ ଦୂରେଇ ରୁହନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ସାନିଟାଇଜ କରନ୍ତୁ, ଏହା ସହିତ ମାସ୍କ ପରିଧାନ କରନ୍ତୁ। ତ ଏସବୁ ଦୃଷ୍ଟିକୋଣରୁ ସରକାର ଯେତେବେଳେ ଦେଖିଲେ ଯେ ନବମ କିମ୍ବା ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଯଦି ବନ୍ଦ କରିଦିଆଯିବ ଶିକ୍ଷାନୁଷ୍ଠାନକୁ ଆସିବା ପାଇଁ, ତାହେଲେ ତାଙ୍କର ସେମିତି କିଛି କ୍ଷତି ହେବନି, କାରଣ ସେମାନେ ଘରେ ରହିକି ମଧ୍ୟ ପାଠ ପଢ଼ିପାରିବେ। କିନ୍ତୁ ଯଦି ଦଶମ ଦ୍ୱାଦଶ କଥା ଯଦି ଆମେ ଚିନ୍ତା କରିବା, ତାଙ୍କର କ୍ୟାରିୟର କଥା, ଆଗକୁ ସେମାନେ ପରୀକ୍ଷା ଦେବେ, ତାଙ୍କର ଗୋଟେ ଭବିଷ୍ୟତ ଗଠନ କରାଯିବ, କାରଣ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆପଣଙ୍କର ବୋର୍ଡ ପରୀକ୍ଷା। ତ ସେଇ ଦୃଷ୍ଟିକୋଣରୁ ଭିଡ଼ କମାଇବା ପାଇଁ ଏ ଗୋଟେ ନିଷ୍ପତ୍ତି ନିଆଯାଇଛି। ଏଣୁ ଏଥିରେ ବିଶେଷ କରି ଆଶ୍ଚର୍ଯ୍ୟ ହେବାର ନାହିଁ କି ଭୟଭୀତ ହେବାର ନାହିଁ, କାରଣ ସମସ୍ତେ ଜାଣିଛନ୍ତି ଲେଉଟାଣି ମାରିସାରିଛି ବର୍ତ୍ତମାନ କୋଭିଡ। ଏଣୁ ସେ ଦିଗରେ ଯେମିତିକି ଆଜିଠାରୁ ଆରମ୍ଭ ହୋଇଛି ପୋଲିସ ପକ୍ଷରୁ ସ୍ପେଶାଲ ଡ୍ରାଇଭ୍ ମଧ୍ୟ ଗୋଟେ ଆରମ୍ଭ
ଭିଡ଼ କମାଇବା ପାଇଁ ଏଭଳି ନିଷ୍ପତ୍ତି। ନବମ ଏବଂ ଏକାଦଶ ପିଲା ଚାହିଁଲେ ଘରେ ପାଠ ପଢ଼ିପାରିବେ, କିନ୍ତୁ ଦଶମ ଏବଂ ଦ୍ୱାଦଶ ପିଲାଙ୍କର କ୍ଲାସ୍ ଚାଲିବ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ, କାରଣ ଆଗକୁ ତାଙ୍କର ଏକ୍ଜାମ୍ ଅଛି, ତାଙ୍କର ଭବିଷ୍ୟତ ଅଛି, ତାକୁ ଦୃଷ୍ଟିରେ ରଖି ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ବଡ଼ କଥା ପ୍ରକାଶ ଯେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କର ବି ଯେଉଁ କ୍ଲାସ୍ ଚାଲିବ ସେଥିରେ ମଧ୍ୟ କୋଭିଡ ନିୟମକୁ ବା କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରାଯିବ, ଏନେଇ ମଧ୍ୟ କଡ଼ା ନିର୍ଦ୍ଦେଶ ରହିଛି ସରକାରଙ୍କର। ପ୍ରକାଶ।
ହଁ, ନିଶ୍ଚିତ ଦେଖନ୍ତୁ, ଇଏ ଗୋଟେ ନୂଆ କଥା ନୁହେଁ। ଡେ ୱାନ୍ରୁ କୁହାହେଉଛି ଯେ ଆମେ କେତେ ଦୂର ପାଳନ କରୁଛେ, କେତେ ଦୂର ସକ୍ଷମ ହେଉଛେ, ସେଇଟା ଅଲଗା କଥା, ଅଲଗା ପ୍ରସଙ୍ଗ। କିନ୍ତୁ ଡେ ୱାନ୍ରୁ କୁହାହେଉଛି ପ୍ରତ୍ୟେକ କ୍ଷେତ୍ରରେ ଯେତେବେଳେ ଦେଖାଯାଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ବିପଦ ଟଳି ନାହିଁ, ସେଥିପାଇଁ କଡ଼ାକଡ଼ି ନିୟମ ପାଳନ କରିବ। ଆପଣଙ୍କର ମନ୍ଦିର ଯାଆନ୍ତୁ କିମ୍ବା ସିନେମା ହଲ୍ ଯାଆନ୍ତୁ କିମ୍ବା କୌଣସି ସଭା ସମିତି ଯାଆନ୍ତୁ କିମ୍ବା ଯେକୌଣସି କାର୍ଯ୍ୟକ୍ରମ ଆପଣ ଯୋଗଦାନ କରନ୍ତୁ, ସେ ବାହାଘର ହୋଇଥାଉ କି ବ୍ରତଘର ହୋଇଥାଉ, ସବୁଠି ନିର୍ଦ୍ଦିଷ୍ଟ ଭାବେ କୁହାଯାଇଛି କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ରୂପେ ପାଳନ କରିବା ପାଇଁ। ଏଣୁ ସେଇ ଶିକ୍ଷାନୁଷ୍ଠାନରେ ମଧ୍ୟ ସେ ପ୍ରକାର ନିୟମ ଆଗରୁ ଲାଗୁ ଅଛି, ଏବେ ବି ତାକୁ କେତେ ଦୂର ଆମେ ପାଳନ କରିବା, ତ ଆମ ସମସ୍ତଙ୍କର ଗଣମାଧ୍ୟମର ପ୍ରତିନିଧି ହିସାବରେ ଆମ ସମସ୍ତଙ୍କର ଭୂମିକା ଅଛି ଯେ ଲୋକଙ୍କୁ ଅଧିକରୁ ଅଧିକ ସଚେତନ କରିବା, ଲୋକଙ୍କର କୁ ବିଶ୍ୱାସ ଭାଜନ କରିବାର ଅଛି ଯେ ସରକାର ଯାହା ଗାଇଡଲାଇନ କରୁଛନ୍ତି, ଯାହା ନିୟମ ପାଳନ କରୁଛନ୍ତି, ସେ ତାହା ସବୁ ଆମର ସ୍ୱାର୍ଥ ରଖିବା ପାଇଁ। ଏଣୁ ଲୋକମାନେ ଯେତେବେଳେ ସେସବୁ ବୁଝିବେ, ନିଶ୍ଚିତ ରୂପେ ପୁଣି ଥରେ ସେଇ ଅତୀତ ସମୟକୁ ଆମେ ଫେରି ଆସିବା, ଯେତେବେଳେ କି ଆମେ ସମସ୍ତେ ପୁଣି ଥରେ ସଂଯମତା ରକ୍ଷା କରିବା, ପୁଣି ଥରେ ଆମେ ସମସ୍ତେ ନିର୍ଦ୍ଦିଷ୍ଟ ଭାବେ କୋଭିଡର ଗାଇଡଲାଇନକୁ ପାଳନ କରିବା। ଏଣୁ ସେଇ ଯେଉଁ ଦଶମ କଥା କୁହନ୍ତୁ, ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ସେମାନେ ପୁରା ମାତ୍ରାରେ ଏକ୍ୱାଣ୍ଟେଡ୍ ହୋଇସାରିଛନ୍ତି, କେବଳ ଆଉ ଟିକେ ତାଙ୍କୁ ପୁସ୍ କରିବାର ଆବଶ୍ୟକତା ରହିଛି। ଦେଖନ୍ତୁ, ନବମ ଏକାଦଶ କ୍ଲାସକୁ ବାତିଲ କରାହେଲା, ଏଣୁ ଆପଣମାନଙ୍କ ଉପରେ ବହୁତ ଫୋକସ୍ କରାହେଉଛି। ଏଣୁ ଆପଣମାନେ ଯଥାସାଧ୍ୟ ଉଦ୍ୟମ କରନ୍ତୁ। ତାଙ୍କ ପିତାମାତାଙ୍କର ମଧ୍ୟ ଭୂମିକା ରହୁଛି ଯେ ସେମାନେ କେମିତି ତାଙ୍କ ପିଲାମାନଙ୍କୁ ତୟାର କରିକି ପଠେଇବେ, କେମିତି
ସାଥିରେ ଗୋଟେ ଛୋଟିଆ ସୂଚନା ଦେଉଛନ୍ତି ପ୍ରକାଶ। ସମସ୍ତଙ୍କର ବର୍ତ୍ତମାନ ଦାୟିତ୍ୱ ରହିଛି, ଜନସାଧାରଣଙ୍କର ଏବଂ ପ୍ରତ୍ୟେକ ଜନସାଧାରଣଙ୍କର ଦାୟିତ୍ୱ ରହିଛି କିଭଳି ଭାବେ ଆମେ ସଂକ୍ରମଣରୁ ଦୂରରେ ରହିବା, ସେଥିପାଇଁ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରିବାର ଆବଶ୍ୟକତା ରହିଛି ଏବଂ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ନବମ ଏବଂ ଏକାଦଶ ପିଲାଙ୍କର କ୍ଲାସ୍ ବାତିଲ ହୋଇଛି।
ଯେଉଁ ଛାତ୍ରଛାତ୍ରୀ ହଷ୍ଟେଲରେ ରହୁଛନ୍ତି ସେମାନେ ଘରକୁ ଯାଇପାରିବେ ଏବଂ ଉଭୟ ସରକାରୀ ଏବଂ ଘରୋଇ ଶିକ୍ଷାନୁଷ୍ଠାନ ପାଇଁ ଏହି ନିର୍ଦ୍ଦେଶ ରହିଛି। ଦଶମ ଏବଂ ଦ୍ୱାଦଶ କ୍ଲାସ୍ ଚାଲିବ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ସୁନୀଲ କୋଟା, ଡାକ୍ତର ସୁନୀଲ କୋଟା। ଡାକ୍ତର କୋଟା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଏ ଯେଉଁ ବଡ଼ ପଦକ୍ଷେପ କହିପାରିବା ସମୟର ଆହ୍ୱାନ, ଏଇଭଳି ଭାବରେ ଗୋଟେ ନିଷ୍ପତ୍ତି ନେବା ନିହାତି ଆବଶ୍ୟକ ଥିଲା। କିଭଳି ସ୍ୱାଗତ କରିବେ ଏଇ ଯେଉଁ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି ଯେ ନବମ ଏବଂ ଏକାଦଶ ପିଲାଙ୍କର କ୍ଲାସ୍ ସବୁକୁ ବାତିଲ କରାଯିବ, ସେ ବି ତତ୍କ୍ଷଣାତ୍, କାରଣ ସଂକ୍ରମଣ ବର୍ତ୍ତମାନ ବୃଦ୍ଧି ପାଉଛି ରାଜ୍ୟରେ?
ନିଶ୍ଚୟ ବହୁତ ଏକ ମାନେ ସ୍ୱାଗତ ଯୋଗ୍ୟ, କାରଣ ମୁଁ କାରଣ କହିବି କାହିଁକି ଏଇ ପଦକ୍ଷେପଟି ଆବଶ୍ୟକ ରହିଥିଲା। ଦେଖନ୍ତୁ, ଆମର ବର୍ତ୍ତମାନ ନାନା ଇନଷ୍ଟିଚ୍ୟୁଟରେ ଆମେ ଦେଖି ଆସିଛେ ବିଗତ କିଛି ଦିନ ଧରି ମାନେ କେସ୍ ସଂଖ୍ୟା ବଢି ବଢି ଚାଲିଛି। ପିଲାମାନଙ୍କ କ୍ଷେତ୍ରରେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମେଣ୍ଟେନ କରିବା ମୁହୂର୍ତ୍ତରେ ଏତେ ସହଜ କାମଟା ନୁହେଁ। ତା ଛଡା ବର୍ତ୍ତମାନ ଆମର ଯେତକ ବି ଭ୍ୟାକ୍ସିନ ବିଶ୍ୱ ସାରା ଆମୋଦିତ ହୋଇଛନ୍ତି, ଛୋଟ ପିଲାଙ୍କ କ୍ଷେତ୍ରରେ କୌଣସି ବି ଭ୍ୟାକ୍ସିନ ବର୍ତ୍ତମାନ ସୁଦ୍ଧା ଆମୋଦିତ ହୋଇନାହିଁ। ତେଣୁ ମୁଁ ଗୋଟେ ଭାବୁଛି ଏଇଟା ଗୋଟେ ରାଇଟ୍ ମାନେ ଷ୍ଟେପ ରହିଛି। ଏବଂ ଯୋଉ ଦଶମ ଏବଂ ଦ୍ୱାଦଶ ଯୋଉମାନଙ୍କର ବାଧ୍ୟତାମୂଳକ ଗୋଟେ ରହିଛି, କାରଣ ସେମାନଙ୍କର ନିଶ୍ଚୟ ଆଗାମୀ ଦିନରେ ପରୀକ୍ଷାଟା ମଧ୍ୟ ରହିଛି, ସେମାନଙ୍କୁ ଇନକ୍ଲୁଡ କରାଯାଇଛି। ତା ଦ୍ୱାରା କଣ ହବ, ସ୍କୁଲରେ ମଧ୍ୟ କେସ୍ ମାନେ ଷ୍ଟୁଡେଣ୍ଟ ଲୋଡଟା ମଧ୍ୟ କମିଯିବ। ତା ଛଡା ସେମାନେ ସେଟାକୁ ଦୁଇ ତିନିଟା କ୍ଲାସରେ ଡିଭାଇଡ କରିକି ପ୍ରପରଲି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରି ମଧ୍ୟ ଚଲେଇ ପାରିବେ। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ୱିନ୍ ୱିନ୍ ସିଚୁଏସନ ନିଶ୍ଚୟ ରୂପେ ରହିବ, କାରଣ ଏଭଳି ପରିସ୍ଥିତିରେ ଯଦି କୌଣସି ଗୋଟେ ଛୁଆଟେ ଅନଫର୍ଚୁନେଟଲି ଆକ୍ରାନ୍ତ ହୁଏ, ତାହେଲେ ନିଶ୍ଚୟ ତାଙ୍କ ଏଣ୍ଟାୟାର ଫ୍ୟାମିଲି ଗୋଟେ ବହୁତ ବଡ ଡିଭାଷ୍ଟେଟିଂ ମାନେ ସିନାରିଓ ଫେସ୍ କରିବେ। ତେଣୁ ତାକୁ ଦୂରେଇବା ପାଇଁ ଯୋଉ ସରକାର ଏହି ନିଷ୍ପତ୍ତି ନେଇଛନ୍ତି, ନିଶ୍ଚୟ ରୂପେ ସ୍ୱାଗତ ଯୋଗ୍ୟ। ତେଣୁ ମୁଁ ଭାବୁଛି ଲୋକମାନେ ମଧ୍ୟ କୋଅପରେଟ କରିବା ଦରକାର, ଜାଣିବା ଦରକାର ଯେ ବର୍ତ୍ତମାନ ମାନେ ପରିସ୍ଥିତି ଭାରି ଜଘନ୍ୟ ଏବଂ ଆମ ସମସ୍ତଙ୍କୁ ମଧ୍ୟ ପଦକ୍ଷେପ ନେବାକୁ ପଡିବ ଆମେ କେମିତି ମାନେ ପାଳନ କରିବା।
ବହୁତ ବହୁତ ଧନ୍ୟବାଦ ଡାକ୍ତର କୋଟା ଆମ ସହିତ ଆଲୋଚନା କରିଥିବାରୁ। ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି, ନବମ ଏବଂ ଏକାଦଶ କ୍ଲାସ୍ ବାତିଲ କରାଯିବ ଏବଂ ଉଭୟ ଘରୋଇ ଏବଂ ସରକାରୀ ଶିକ୍ଷାନୁଷ୍ଠାନ ପାଇଁ ଏହି ନିୟମ ଲାଗୁ ହେବ। ତତ୍କ୍ଷଣାତ୍ ଏହି ନିର୍ଦ୍ଦେଶକୁ ଲାଗୁ କରିବା ପାଇଁ ନିର୍ଦ୍ଦେଶ ରହିଛି। ତେବେ ଦଶମ ଏବଂ ଦ୍ୱାଦଶ କ୍ଲାସ୍ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ, ତାପରେ ସେମାନଙ୍କର ପରୀକ୍ଷା।